ଦର୍ଶକ ବନ୍ଧୁ, ଏ ସଂସାର ହେଉଛି ମିଛ ମାୟାର ସଂସାର। ମଣିଷ ମାତ୍ରକେ ହିଁ ହେଉଛି ମିଛ। ଏମିତି କାହିଁକି ମିଛ କାହିଁକି ବ୍ୟକ୍ତି କୁହନ୍ତି ଏବଂ ମିଛ କହିବାର ପରିଣାମ କ'ଣ? ଆସନ୍ତୁ ଏ ବିଷୟରେ ଆଲୋଚନା କରିବା ଆମର ଅତିଥି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡାଙ୍କ ସହିତ। ପଣ୍ଡିତଜୀ ପ୍ରଣାମ।
ନମସ୍ତେ।
କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଧନ୍ୟବାଦ।
ପଣ୍ଡିତଜୀ, ମିଛ, ମଣିଷ ମାତ୍ରକେ ମିଛ, ଏମିତି କାହିଁକି କୁହାଯାଇଛି? ଆପଣ ପ୍ରଥମେ କୁହନ୍ତୁ ଆମକୁ।
ନା, ଏଇ କଥାଟା ପୂର୍ଣ୍ଣ ମାତ୍ରାରେ ସତ୍ୟ ନୁହେଁ। ଏ ଗୋଟେ ଆପେକ୍ଷିକ ସତ୍ୟ। ସତ୍ୟ, ଆପେକ୍ଷିକ ସତ୍ୟ ଗୋଟେ ବୁଝୁଛନ୍ତି?
ସର୍ବକାଳିକ ମାତ୍ରାରେ ସମସ୍ତଙ୍କ କ୍ଷେତ୍ରରେ।
ସର୍ବକାଳିକ ସତ୍ୟ ନୁହେଁ।
ଆଚ୍ଛା, ବୁଝିଗଲି।
ଦେଖନ୍ତୁ, ୟା ପୂର୍ବରୁ ଗୋଟେ କଥା କହିଲେ, ତୁମେ କହିଲ ମିଛ ମାୟା ସଂସାର।
ଆଜ୍ଞା।
ଆଚ୍ଛା, ଏଇ ମିଛ ମାୟା ସଂସାର ବୋଲି କିଏ କହୁଛି?
ସେଇ ବ୍ୟକ୍ତି ମାନେ ଯୋଉମାନେ ସମାଜରେ ରହୁଛନ୍ତି ସେମାନେ କହୁଛନ୍ତି।
ସମାଜରେ ଗୋଟେ ବଡ଼ କଥା ହଉଛି, ବହୁତ ଲୋକଙ୍କ କଥା ଦେଖନ୍ତୁ, ଯାହା କୁହନ୍ତି ନିଜେ କେମିତି ଭୁଲ କୁହନ୍ତି ପ୍ରମାଣିତ ହୁଅନ୍ତି। ଦେଖନ୍ତୁ କହୁଛ ଲୋକେ ଧରନ୍ତୁ 10-15 ଜଣ ଲୋକ ଠିଆ ହେଇଥିବା ଲୋକ କହିବେ ଏ ସଂସାରଟା ସାରା ସମସ୍ତେ ମିଛୁଆ, କୁହନ୍ତି ନା ବେଳେ?
କେମିତି। କୁହନ୍ତି। ସେଥିପାଇଁ
ସଂସାର ସାରା ସମସ୍ତେ ମିଛୁଆ। ଆଚ୍ଛା, ସଂସାର ସାରା ସମସ୍ତେ ଯଦି ମିଛୁଆ, ତାହେଲେ କହୁଥିବା ଲୋକଟା ମିଛୁଆ ନା ତାହେଲେ ମିଛୁଆ ମିଛ କହେ ନା ସତ କହେ?
ନୁହେଁ? ନିଶ୍ଚିତ ମିଛୁଆ। ମିଛ କହେ।
ତାହେଲେ ଯୋଉ କଥାଟା କହିଲା ସେଟା ସତ ନା ମିଛ?
ଖୁବ ସୁନ୍ଦର ଯୁକ୍ତି ମାଧ୍ୟମରେ ଆପଣ ବୁଝେଇଦେଲେ।
ମୋ କଥାଟା ବୁଝିଲେ?
ନିଶ୍ଚିତ।
ତେଣୁ ଇଏ ଗୁଡ଼ିକ ଆପେକ୍ଷିକ ସତ୍ୟ। ମୋ କଥାରେ ଯଦି କହିବା ସଂସାର ମିଛୁଆ, ତାହେଲେ ମୁଁ ଗୋଟେ ମିଛୁଆ। ମିଛୁଆ ଯାହା କୁହେ ସତ କହେ, ତେଣୁ ଯାହା କହୁଛି ମିଛ କହୁଛି।
ତାହେଲେ ମିଛ ମାୟାର ସଂସାର ଏଇଟା କାହିଁକି କୁହାଯାଇଛି?
ଏଇ ଯୋଉ ମିଛ ମାୟା ସଂସାରଟା ବୁଝନ୍ତୁ, ବର୍ତ୍ତମାନ ତମେ ଯାହା ଦେଖୁଛ ତାହା ସାର୍ବକାଳିକ ସତ୍ୟ ନୁହେଁ। ତମେ ସକାଳୁ ଫୁଲଟିଏ ଦେଖିଲ, ସନ୍ଧ୍ୟାବେଳକୁ ସେକୁ ଦେଖିବ ତେଣୁ ମିଛ ନା ସତ?
ହଁ ନିଶ୍ଚିତ, ନା, ତାର ପରିବର୍ତ୍ତନ ହେଇଯାଇଥିବ। ଆଚ୍ଛା, ବୁଝିହେଲା।
ଏଇଟା ଗୋଟେ ମାୟା ଭଳି ଦେଖାଯାଉଛି ନା ନାହିଁ?
ହଁ।
ତମକୁ ମୁଁ ଛୁଆଟି ବେଳେ ଯାହା ବର୍ତ୍ତମାନ ଦେଖିଥିଲି, ବର୍ତ୍ତମାନ ତାହା ଦେଖୁନି କିନ୍ତୁ ତମକୁ ଦେଖୁଛି।
ନା, ହଁ।
ତମକୁ ବାଳିକା ବେଳେ ଯାହା ଦେଖିଥିଲି, କିଶୋରୀ ବେଳେ ଯାହା ଦେଖିଥିଲି, ଯୌବନ ସମ୍ପନ୍ନା ବେଳେ ଯାହା ଦେଖିଥିଲି, ମା ଅବସ୍ଥାରେ କ'ଣ ଦେଖିଥିଲି, କାଲି ଜେଜେମା ଅବସ୍ଥାରେ ଦେଖୁଥିଲି, ସବୁଗୁଡ଼ାକ ମିଛ।
ପରିବର୍ତ୍ତନ।
ପ୍ରଥମେ ଯାହା ଥିଲା ସେଇଟା ବର୍ତ୍ତମାନ ମିଛ।
ମିଛ, ନିଶ୍ଚିତ।
ଏ ପରିବର୍ତ୍ତନଶୀଳ ନା?
ହଁ।
ଏ ମାୟା, ମାୟା ମାନେ ଶବ୍ଦରେ ସେ କହୁଛନ୍ତି ଏଇଟା ପ୍ରକୃତିର ମାୟାମ ତୁ ପ୍ରକୃତି ବିଦ୍ଧି ମାୟିନମ ତୁ ମହେଶ୍ୱରମ। ପ୍ରକୃତିର ଧର୍ମ ହେଉଛି ପରିବର୍ତ୍ତନ।
ଆଚ୍ଛା।
ପ୍ରକୃତିର କାମ ହେଉଛି ବିଗତ। ପ୍ରକୃତି କେବେ ଗୋଟେ ଜିନିଷ ରହେନି। ଏଠି ପ୍ରକୃତି ମାନେ ମଣିଷର, ମଣିଷ ପ୍ରକୃତି ନୁହେଁ, ଏଇ ଯେଉଁ ପୃଥିବୀ ଆପ ତେଜ ବାୟୁ ଆକାଶ।
ଆଚ୍ଛା।
ଆପଣ ଯେଉଁ ପୃଥିବୀକୁ ବର୍ତ୍ତମାନ ଯାହା ଦେଖିଛନ୍ତି ମାଟିଟା, ଆସନ୍ତାକାଲି ତା ନାହିଁ, ତାପରେ କେତେ ଧୂଳି ପଡ଼ିଗଲାଣି, ତାପରେ କେତେ ବର୍ଷା ହେଇଗଲାଣି, କେତେ କ'ଣ ହେଇଗଲାଣି ନା, ଏସବୁ ପରିବର୍ତ୍ତନ। ପରିବର୍ତ୍ତନ ଭିତରେ ମନୁଷ୍ୟର ପରିବର୍ତ୍ତନ ହେବା ଉଚିତ। ଗୋଟିଏ ଜିନିଷରେ ସ୍ଥିର ରହିଲେ କଷ୍ଟ ପାଇବ।
ନିଶ୍ଚିତ।
କିନ୍ତୁ ସେ ବର୍ତ୍ତମାନ କ'ଣ କରୁଛି? ମିଛ ଶବ୍ଦର ଅର୍ଥ କ'ଣ? ମିଛର ଗୋଟେ ଅସ୍ତିତ୍ୱ ନାହିଁ। ଯାହା ସତ୍ୟ ନୁହେଁ ତାହା ମିଥ୍ୟା। ଯେମିତି ଅନ୍ଧାରର ଅସ୍ତିତ୍ୱ ନାହିଁ, ଆଲୋକର ଅଭାବଟା ହିଁ ଅନ୍ଧାର।
ହଁ, ନିଶ୍ଚିତ ରୂପେ।
ମୋ କଥାଟା ବୁଝୁଛନ୍ତି କି? ସେଭଳିଆ ମିଛର କିଛି ଗୋଟେ ଅସ୍ତିତ୍ୱ ନାହିଁ ବା, ସବୁ ତ ସତ୍ୟ, ଆଉ ମିଛ ବି ଗୋଟେ ଆଇଲା କୋଉଠି ଆଉ?
ତାହେଲେ ମିଛ କ'ଣ ପାଇଁ ସମାଜରେ?
ମାନେ ଯୋଉଟା ଜାଣିଛି ନ କହିବାଟା ମିଛ।
ଆଚ୍ଛା।
ମୋ ଶବ୍ଦଟା ବୁଝୁଛନ୍ତି? ମୁଁ ତମକୁ 30 ବର୍ଷ ପରେ ଜାଣିଥିଲି, ବର୍ତ୍ତମାନ ଯେ ଜାଣିଛି ବୋଲି କହୁଛି ମୋର ଅଡ଼ୁଆ ହେବ।
ହଁ, ଆପଣ ଯାହା ଆଗରୁ ଜାଣିଥିଲେ ବର୍ତ୍ତମାନ ସେଟା ଥିବ କି ନାହିଁ ସେଟା ବି କହିପାରିବେନି।
ସେ କଥା କହୁନି, ମନେକର ତମକୁ 30 ବର୍ଷ ବେଳେ ଜାଣିଥିଲି।
ଆଚ୍ଛା, ବୟସ କଥା କହୁଛନ୍ତି।
ବସ୍, 30 ବର୍ଷ ତଳେ ତମକୁ ଜାଣିଥିଲି।
ଜାଣିଥିଲେ, ଆଜ୍ଞା।
ବର୍ତ୍ତମାନ 30 ବର୍ଷ ପରେ ଯଦି ଜାଣିଛି ବୋଲି କହୁଛି, ଅନ୍ୟମାନଙ୍କ କ୍ଷେତ୍ରରେ ମୁଁ ନିନ୍ଦିତ ହେବି କି ତମେ ନିନ୍ଦିତ ହେବ। ମୁଁ ବର୍ତ୍ତମାନ ମିଛ କହିବି ନା ସତ କହିବି?
କେମିତି ବୁଝି
ବୁଝିପାର କଥା? ଜଣେ ଜଣକୁ ମାନେ ଯୁବକ ଯୁବତୀ ଅବସ୍ଥାରେ କ୍ଲାସରେ ପାଠ ପଢୁଥିଲା ବେଳେ ଜଣେ ଜଣକୁ ଭଲ ପାଇଛି। ମନେକର ବିବାହ କରିବାକୁ ନିଷ୍ପତ୍ତି ହେଇଯାଇଛି, କିନ୍ତୁ ପରିସ୍ଥିତି ବଶତଃ ବାପା ମାଙ୍କ ବାଧ୍ୟକତା ବଶତଃ ବର୍ତ୍ତମାନ ପରସ୍ପର ପରସ୍ପର ବିବାହ ହେଇକି ସେ ତାର ତା ଝିଅ ବାହା ହେଇକି ତା ସଂସାର ଗଲା କଣ, ଇଏ ସଂସାର ଗଲାଣି। ବର୍ତ୍ତମାନ ଗୋଟେ ଯାତ୍ରାରେ ଉଭୟ ଦେଖା ହେଇଗଲେ।
ବୁଝିଗଲା।
ମୋ ଶବ୍ଦଟା ବୁଝୁଛ?
ଆଜ୍ଞା।
ମୁଁ ତମକୁ ଜାଣିଛି।
ହଁ, ଜାଣିଛନ୍ତି।
ମୁଁ କିନ୍ତୁ ବର୍ତ୍ତମାନ କେବେ ଜାଣିନି।
କାରଣ ଏତେ ଦିନର ଯୋଉ ଗ୍ୟାପଟା ଆପଣ କହୁଛନ୍ତି,
ବର୍ତ୍ତମାନ ମୁଁ ଜାଣିଲେ କ'ଣ ହବ ନା, ମୋ ସ୍ୱାମୀ କ'ଣ ଭାବିପାରେ, ମୋ ସ୍ତ୍ରୀ କ'ଣ ଭାବିପାରେ, ମୋ ଭାଇ କ'ଣ ଭାବିପାରେ, ମୋ ବନ୍ଧୁ କ'ଣ ଭାବିପାରେ, ତେଣୁ ବଦଳି ଦେବେ। ମୋ ଗୋଟେ କଥା ନମ୍ବର, ଅନେକ ଜିନିଷକୁ ଜାଣିଥିଲା ପରେ ବି ଲୋକଲୋଚନ ଭୟରେ, ନିଜର କିଛି ଅସୁବିଧା ଭୟରେ ମନୁଷ୍ୟ ଜାଣିଥିବା ସତ୍ୟକୁ ଯେତେବେଳେ ବିକୃତ କରି କୁହେ, ତାକୁ ହିଁ ମିଥ୍ୟା ଶବ୍ଦ କୁହାଯାଏ।
ବୁଝିହେଲା। ଏଇ ଶବ୍ଦଟି ଯୋଉ ଆପଣ ବାକ୍ୟଟି ମେନଲି ପ୍ରୟୋଗ କଲେ,
ବିକୃତ, ଭୟ, ଆଶଙ୍କା।
ଆଜ୍ଞା, ତା ମାନେ ଯଦି ଆମେ କୌଣସି ଭଲ ପାଇଁ, କୌଣସି ମାନେ କ'ଣ ଭଲ ଉଦ୍ଦେଶ୍ୟ ପାଇଁ ଆମେ ମିଛ କହୁଛନ୍ତି, ତାହେଲେ ସେଟା ଗ୍ରହଣୀୟ କି? କ'ଣ ମିଛ ମିଛ।
ନାଇଁ, ଶବ୍ଦଟା ମିଛ ମିଛ। ହଁ, ଭଲ ପାଇଁ ଆପଣ କହିଲେ କ'ଣ ହବ? ଅନ୍ୟ ଜଣଙ୍କର ଉପକାର ହେଇଯିବ।
ଆଚ୍ଛା।
କିନ୍ତୁ ଆପଣ ସେ କର୍ମଫଳ ପାଇବେ।
ମିଛର
ଆପଣ କର୍ମଫଳ ପାଇବେ, କିନ୍ତୁ ଅନ୍ୟ ଜଣେ ଲୋକର ଉପକାର ହେଲା।
ବୁଝିହେଲା।
ଏ ବି ଗୋଟେ ପ୍ରକାର ତ୍ୟାଗ। ମିଛ ମୁଁ କ'ଣ ପାଇଁ କହୁଛି? ମୋର ସୁରକ୍ଷା ପାଇଁ।
ହଁ।
ବେଶୀ ପିଲାମାନେ ଦେଖନ୍ତୁ, ଆପଣ ଯେଉଁ ପିଲାମାନଙ୍କ କଥା ଆମେ ଚିନ୍ତନ କରୁଥିଲେ, ପିଲାମାନେ କାହିଁକି ମିଛ କହୁଛନ୍ତି?
ହଁ, ନିଶ୍ଚିତ ଆମର ଆଲୋଚନାଟି ବିଶେଷ କରି ପିଲାମାନଙ୍କ ପାଇଁ, କାରଣ ମିଛ ଛୋଟବେଳୁ ଅନେକ ସମୟରେ ଆମେ ଦେଖିଛନ୍ତି, ଛୋଟ ଛୋଟ କଥାରେ ମିଛ କହନ୍ତି ବାପା ମାଙ୍କୁ ଭୟ କରି, କିନ୍ତୁ ସେ ଯେଉଁ ମିଛଟା ଧୀରେ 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 ତାଙ୍କର ଗୋଟେ ଅଭ୍ୟାସରେ ପରିଣତ ହୋଇଯାଇଥାଏ, ଏଇଟା କେତେ କ୍ଷତିକାରକ?
ପିଲାମାନଙ୍କ। ମୁଁ ଗୋଟେ ଛୁଆକୁ ପଚାରିଲି, ମୁଁ ମିଛ ତ କୋଉଠି ଶିଖିଲୁ? ସେ କହିଲା ମୋ ବାପାଙ୍କ ଠାରୁ ଶିଖିଲି। ସ୍ପଷ୍ଟ କହିଲା। କ'ଣ ଜାଣିଛନ୍ତି? କହିଲା ମୋ ମା ସବୁବେଳେ ବାପାଙ୍କୁ କୁହନ୍ତି ତୁମେ ବଜାରକୁ ଯିବନି, ଗଲେ ତୁମେ ଯେଉଁ ତେଲ ଭାଜି ଖାଇକି ଆସୁଛ ତୁମ ଦେହ ଖରାପ ହେଉଛି, ଡାକ୍ତର ମନା କରିଛି। ବାପା ଖାଇବେ, ମା ପାଖରେ କହିବେ ମୁଁ ଯାଇନି ବା।
ଆଚ୍ଛା, ସେଟା ସେ ଶିଖିଲା।
ଶିଖିଲା।
ହଁ, ନିଶ୍ଚିତ।
ସେ ଦେଖିଲା ମାଙ୍କ ବିରକ୍ତିରୁ ବଞ୍ଚିବା ପାଇଁ ବାପା କ'ଣ କହିଲେ? ମିଛ ତେଣୁ ଜଣଙ୍କର ବିରକ୍ତିରୁ ବଞ୍ଚିବା ପାଇଁ ମିଛଟା ଏକ ଅସ୍ତ୍ର, ସେ ବିଷୟ ଶିଖିଗଲା।
କହିଲେ।
ସେ କ'ଣ କହିଲା, ପାଠ ସ୍କୁଲକୁ ଗଲା, ପାଠ ପଢ଼ିଲାନି, ସାଙ୍ଗସାଥିରେ ପାଠ ନ ପଢ଼ିକି ବହି ବସ୍ତାରେ ପକାଇ ଦେଇ ବଦମାସି କଲା। ମା ପଚାରିଲା କୁଆଡ଼େ ଯାଇଥିଲ? ମୁଁ ବିଦ୍ୟାଳୟ ଯାଇଥିଲି। ମିଛଟା କୋଉଠି ଶିଖିଲା?
ଘରୁ ଶିଖିଲା।
ଆଉ ମିଛ କେବେ ଜନ୍ମରୁ ଶିଖେ ନାହିଁ ଆଜ୍ଞା, ମିଛ ପରିବାରରୁ ଶିଖେ।
ନିଶ୍ଚିତ ରୂପେ।
ପିତା ମାତା ଭାଇ ବନ୍ଧୁ କୁଟୁମ୍ବ ପଡ଼ିଶା ଏମାନଙ୍କ ଦ୍ୱାରା, ସାଙ୍ଗସାଥି ବେଳେ କୁହନ୍ତି ଘରେ ମିଛ କହିଦେବେ।
କିନ୍ତୁ ପ୍ରାୟତଃ ପିତାମାତା ଏଇ ଅଭିଯୋଗ କରିଥାନ୍ତି ଯେ କୋଉଠୁ ଶିଖିଲା ଇଏ ଏ ମିଛ କହିବାଟା, କିନ୍ତୁ ଜାଣିପାରନ୍ତିନି ଯେ ନିଜେ ମଧ୍ୟ ଘରେ ସେଇ ଶବ୍ଦର ପ୍ରୟୋଗ କରୁଛନ୍ତି। ଆଜ୍ଞା, ତ ପିଲାମାନଙ୍କ ପାଇଁ ଏଇଟା ବହୁତ ହାନିକାରକ ମିଛ କହିବା।
ମୋର ଗୋଟେ କଲେଜରେ ମଧ୍ୟ ଗୋଟେ ଝିଅ ପଚାରିଲା, ପଣ୍ଡିତଜୀ ଭୂତ କହିଲେ କ'ଣ? ମୁଁ କହିଲି ଭୂତ କିଏ କହିଲା ପ୍ରଥମେ? କହିଲା ମୋ ମା କହୁଥିଲା ଭୂତ। ମୁଁ ତ ମା ହେଉଛି ଏକ ନମ୍ବର ଭୂତ, କାରଣ ତମେ ପିଲାଟି ବେଳେ ନ ଶୋଇଲା ବେଳେ କବାଟ ବାଡ଼େଇକି ଡରିକି ଯୋଉ ଭୂତ କଥା, ତମ ମୁଣ୍ଡରେ ଭୂତଟା ପୁରେଇଲା କିଏ? ମୋ ଶବ୍ଦରେ ଏଭଳିଆ ମିଛ ଜିନିଷଟା ପରିବାରରୁ ସେ ଶିଖୁଛି, ପଡ଼ୋଶୀରେ ଶିଖୁଛି। ମନେକର ଯୋଉ ପଡ଼ୋଶୀ ପିଲାଟିଏ ମିଛ କହିକି ସୁରକ୍ଷା ପାଇ, ସେ କ'ଣ କହୁଛି, ତୁ ଏ ଚକୋଲେଟଟା ଖାଇଦେ, ମା ମନା କରିଛି ତୁ ଖାଇ। ସେ କହୁଛି ନାଇଁ ମୋ ମା ମନା କରିଛି ମୁଁ ଚକୋଲେଟ ଖାଇବିନି। ସାଙ୍ଗଟା କ'ଣ କହୁଛି, ଖାଇଦେ, ମା ପାଖରେ କହିବି ନା ଖାଇନି। ଏଇ ଯୋଉ ମିଛ କହିବାର ଲାଭଟା ସେ ସାଙ୍ଗ ପାଇଛି, ସେ ଏକୁ କହୁଛି ସେଇ ମାଧ୍ୟମରେ ତୁ ଯା, ତୁ ବି ଲାଭ ପାଇବୁ।
ଆଜ୍ଞା।
କହିବାର ଉଦ୍ଦେଶ୍ୟ ହେଉଛି ମିଥ୍ୟା କହିଲା ବେଳେ ମଣିଷର ସ୍ୱାର୍ଥ ନଥିଲେ,
ସ୍ୱାର୍ଥ ନଥାଏ,
ନଥିଲେ କେବେ ସେ ମିଛ କହିବ ନାହିଁ।
ହଁ, ନିଶ୍ଚିତ ସେଟା ରହୁଛି,
ନିଶ୍ଚିତ ଭିତରେ କିଛି ଗୋଟେ ସ୍ୱାର୍ଥ
ଅଛି। ଏଇଟା ବହୁତ ଭଲ କଥା କହିଲେ, ଏବଂ ଏଇଟା ପ୍ରକୃତରେ ଏଇଟା ମଧ୍ୟ ଦେଖାଯାଇଛି
ବିନା ସ୍ୱାର୍ଥରେ କ'ଣ ଜଣେ ମିଛ କହିବ ଜଣେ ଲୋକ?
ହଁ,
ମୋ କଥା ରହୁଛନ୍ତି ଆମେ ସତ୍ୟବାଦୀ ହବା। ସତ୍ୟବାଦୀ ଜନ କ୍ଷଣେ ବଞ୍ଚିଥିଲେ ଯୁଗେ ବଞ୍ଚିଥିଲା ପରି। କିଲାଭ ମହିରେ ଜଳି କୁହୁଳି ବଞ୍ଚିବା, କୁହୁଳି କୁହୁଳି ବର୍ଷ ବର୍ଷ ଧରି ଜୀବନ ବଞ୍ଚିବାର ଲାଭଟା କ'ଣ?
ଏଇଟା ବହୁତ ଭଲ କଥା କହିଲେ ପଣ୍ଡିତଜୀ। ମୁଁ ଏଇଠି ପଚାରିବାକୁ ଚାହିଁବି, ପ୍ରକୃତରେ ଆମେ ଯେତେବେଳେ ସତ୍ୟ ଉଚ୍ଚାରଣ କରିଥାଉ କି ସତ୍ୟଟାକୁ ମାନି ଯାଇଥାଉ, ଯଦି କୌଣସି ଭୁଲ ବି କରିଥାଉ, ସେଇ ସମୟରେ ସେଇଠି ସମାପ୍ତ ହେଇଯାଏ ଜିନିଷଟା। କିନ୍ତୁ ଯଦି ମିଛ କହିଥାଉ, ତା ଭିତରେ ଭୟ ରହିଥାଏ, ତା ଭିତରେ ଆହୁରି ଅଧିକ ମିଛ ରହିଥାଏ, ସେଟା କେବେ ସମାପ୍ତ ହୁଏନି।
ଦେଖନ୍ତୁ, ଏମିତି ଅନେକ ସମୟରେ କ'ଣ ହୁଏ କି ବହୁତ ବ୍ୟକ୍ତି ସତ୍ୟକୁ ଗ୍ରହଣ କରିବାର କ୍ଷମତା ନଥାଏ। ସତ୍ୟକୁ ଗ୍ରହଣ କରିବାର ଗୋଟେ କ୍ଷମତା ବି ରହିବା ଦରକାର।
ନିଶ୍ଚିତ ଭାବରେ।
ଶୁଣନ୍ତୁ, ମୁଁ ଯାହାକୁ ବହୁତ ତମକୁ ଭଲ ପାଏ, ତମର ଭୁଲଟା ବି ଭଲ ପାଏ, ଭଲଟା ବି ଭଲ ପାଏ।
ହଁ, ଯିଏ ଯାହାକୁ ସେତିକି ମାତ୍ରାରେ ଭଲ ପାଏ ତା ଭୁଲକୁ ମଧ୍ୟ ଗ୍ରହଣ ନିଶ୍ଚିତ।
ଭୁଲକୁ ବି ଭଲ ପାଏ, ତା ଭଲକୁ ବି ଭଲ ପାଏ। ଭୁଲକୁ ଯଦି ସହିବାର ଶକ୍ତି ନଥିବ ତାହେଲେ ଭଲଟା ବି ଅପ୍ରିୟତା ହେଇଯିବ।
ଖୁବ ସୁନ୍ଦର।
ସେଥିପାଇଁ ବ୍ୟକ୍ତି ଭାବେ ଯାହା ସହିତ ଜୀବନ ଯାକ ବଞ୍ଚିବାକୁ ପଡ଼ିବ, ଯାହାକୁ ମୁଁ ଛାଡ଼ି ପାରିବି ନାହିଁ, ତା ପାଇଁ ତାକୁ ଛାଡ଼ି, ତାକୁ ଯଦି ମୁଁ ସତ୍ୟ କହୁଛି ସେ ଗ୍ରହଣ କରିବାର ତା ପାଖରେ କ୍ଷମତା ନାହିଁ, ତେଣୁ ମିଛ କହିକି ଯାବଜୀବନ ବଞ୍ଚିଯିବା ଦରକାର।
ସେଭଳି କ୍ଷେତ୍ରରେ କ'ଣ ସେଟା ଉଚିତ?
ନା, ଉଚିତ କେବେ ନୁହେଁ।
ତାମାନେ ହଁ, ତାହେଲେ ଆପଣଙ୍କ ଅର୍ଥରେ ଯେ ଯେକୌଣସି ମିଛ ହଉ ସେଟା ଗ୍ରହଣୀୟ ନୁହେଁ।
ଯାହା କହିଲେ ବି ମିଛ। କେବଳ ଗ୍ରହଣ ନୁହେଁ, ମିଛର ଫଳ ମିଛ।
ମିଛର ଫଳ ମିଛ। ଆଜ୍ଞା।
ଆପଣ ଭାବନ୍ତୁନି ସଂସାରର ଯେତେ ଯାହା କଲେ ବି ଆପଣ ମିଛର ଫଳ ଅଲଗା ହେଇଯିବ ବୋଲି। ଆପଣ ଦେଖନ୍ତୁ, ଡାକ୍ତର ବଥ ଅପରେସନ ପାଇଁ ବ୍ଲେଡର ବ୍ୟବହାର କରେ, ଆପଣ ତାକୁ ଭଲ କହିବେନି। ବ୍ଲେଡ ବ୍ୟବହାରଟା ଭଲ ପାଇଁ ସେ କରେନି।
ନା,
ବ୍ଲେଡ ବ୍ୟବହାର କଲେ କଷ୍ଟ ହବ, କିନ୍ତୁ ମୁକ୍ତି ମିଳିବ ମାନେ କ'ଣ?
କିନ୍ତୁ ସେଥିରୁ ମୁକ୍ତି ମଧ୍ୟ ମିଳିବ।
ତମେ କାଟିଦେବା ଦ୍ୱାରା ମୁକ୍ତି, ପୂଜ ରକ୍ତ ବାହାରିଗଲେ ମୁକ୍ତି ମିଳୁଛି। କିନ୍ତୁ ବ୍ଲେଡର ତା ଧର୍ମ ପାଳନ କଲା, ବ୍ଲେଡର ଧର୍ମ ମାରିଲେ କାଟିବ।
ଆଜ୍ଞା, ନିଶ୍ଚିତ ଭାବରେ ଏ ବିଷୟରେ ଆମେ ଆଗକୁ ଆଲୋଚନା କରିବା ଯେ ମିଥ୍ୟାର ପ୍ରୟୋଗରେ କ'ଣ କ'ଣ ଅସୁବିଧା ମଧ୍ୟ ହେଉଛି, କାହିଁକି ବ୍ୟକ୍ତିମାନେ ମିଥ୍ୟା କହୁଛନ୍ତି।